ଜଣେ 9 ବର୍ଷର ପିଲା, ସେ ପୁଣି ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ। ଏକଥା ଶୁଣିଲେ କେହି ବି ବିଶ୍ୱାସ କରିପାରିବେ ନାହିଁ, କିନ୍ତୁ ଏମିତି କିଛି ଘଟିଛି ଉତ୍ତରପ୍ରଦେଶର ବାରାଣସୀରେ। ଗୋଟିଏ ଦିନ ପାଇଁ ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ ହେଲେ 9 ବର୍ଷର କର୍କଟ ରୋଗୀ ପ୍ରଭାତ ରଣଜିତ କୁମାର ଭାରତୀ। ଅଫିସ ଆସିବା ପରେ ଜଣକ ପରେ ଜଣେ ପୁଲିସ ଅଧିକାରୀ ପ୍ରଭାତକୁ ସାଲ୍ୟୁଟ୍ କରିବା ସହ ହାତ ମିଳାଉଥିଲେ। ସେ ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କରିବା ସମୟରେ ଏଡିଜି କାର୍ଯ୍ୟାଳୟରେ ସମସ୍ତ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ଗୋଟିଏ ଦିନ ଏଡିଜି ହୋଇଥିବା ପ୍ରଭାତକୁ ପୁଲିସ ସଲାମ କରିଥିଲା। ଏଡିଜି ପୀୟୁଷ ମାର୍ଡିଆ କହିଛନ୍ତି ଯେ ଶିଶୁଟି ସୁସ୍ଥ ହେଉ ବୋଲି ମୁଁ ବାବା ବିଶ୍ୱନାଥଙ୍କୁ ପ୍ରାର୍ଥନା କରୁଛି। ଶିଶୁକୁ ଉତ୍ସାହିତ କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରାଯାଇଛି। ଦିନେ ଦାୟିତ୍ୱ ନେବାବେଳେ ପ୍ରଭାତ ରଣଜିତ କୁମାର ଭାରତୀ ଅଧିକାରୀମାନଙ୍କୁ ଆବଶ୍ୟକ ନିର୍ଦ୍ଦେଶ ଦେଇଥିଲେ। ସେପଟେ ଘଟଣାସ୍ଥଳରେ ଉପସ୍ଥିତ ଥିବା ପୁଲିସ ଅଧିକାରୀମାନେ ଏଡିଜି ଦାୟିତ୍ୱରେ ଥିବା 9 ବର୍ଷର ଶିଶୁକୁ ସମସ୍ତ ନିର୍ଦ୍ଦେଶକୁ ସଲାମି ସହ ପାଳନ କରିବାକୁ ବୁଝାଇଥିଲେ। Bureau report, News 8 Odia.